ବାଲେଶ୍ୱର ଜିଲ୍ଲାର ସୋର ଥାନାରେ ଗୋଟିଏ ଗୋରୁ ବୋଝେଇ ମିନି କଣ୍ଟେନରକୁ ଜବତ କରାଯିବା ସହ ସେଥିରୁ 21ଟି ଗୋରୁକୁ ଉଦ୍ଧାର କରାଯାଇ ଏହି କାରବାରରେ ସମ୍ପୃକ୍ତ 2 ଜଣକୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ମିନି କଣ୍ଟେନରକୁ କିଛି ଗୋ ସୁରକ୍ଷା କର୍ମୀମାନେ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ମିନି କଣ୍ଟେନରର ଡ୍ରାଇଭର ସୋର ଥାନା ସମ୍ମୁଖରେ କଣ୍ଟେନରଟିକୁ ରଖି ଫେରାର ହୋଇଯାଇଥିବା ବେଳେ ସୋର ପୁଲିସକୁ ଗୋ ସୁରକ୍ଷା କର୍ମୀମାନେ ଜଣାଇବା ପରେ ପୁଲିସ କଣ୍ଟେନରକୁ ଜବତ କରି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ସେହିପରି ଶୁକ୍ରବାର ଦିନ ରାତିରେ ସୋର ଥାନା ନୂଆହାଟ ଅଞ୍ଚଳରୁ ବେଆଇନ ଭାବରେ 5ଟି ଗୋରୁକୁ ନେଇ କାନ୍ଥିଗଡ଼ିଆ ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ିକୁ ପାଳପୁର ନିକଟରେ କିଛି ଗୋ ସୁରକ୍ଷା କର୍ମୀମାନେ ଅଟକାଇ ସୋର ଥାନାକୁ ଖବର ଦେଇଥିଲେ। ତେଣୁ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଟାଟା ଏସି ଗାଡ଼ିଟିକୁ ଜବତ କରିବା ସହ ସେଥିରେ ଥିବା 2 ଜଣକୁ ଅଟକ ରଖିଛନ୍ତି ଓ ଉଦ୍ଧାର ହୋଇଥିବା ଗୋରୁଗୁଡ଼ିକୁ ସୋର ଗୋଶାଳାରେ ଜିମା ଦିଆଯାଇଛି।
ଗୋଟେ ପିକଅପ୍ରେ କଣ୍ଟେନର ତିଆରି 21ଟା ଗୋରୁ ଭଦ୍ରକର ଆଡ଼ୁ ଆସୁଥିଲା, କଲିକତା ଯାଉଥିଲା। ତାକୁ ଭଦ୍ରକର କିଛି ଗୋରକ୍ଷକ ତାକୁ ଜାଣିପାରି ତା ପଛେ ପଛେ ଯେତେବେଳେ ଅଟକେଇବା ପାଇଁ ଉଦ୍ୟମ କରିଛନ୍ତି, ସେ ଖୁବ୍ ଜୋରରେ ଆସି ସୋର ଥାନା ପାଖରେ ରଖିକି ସେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି 21ଟା ଗୋରୁ। ସେଥିରେ ଅଧିକାଂଶ କ୍ଷତାକ୍ତ ହେଇଛନ୍ତି। ବେଆଇନ ଭାବରେ ଗୋଚାଲାଣ ହେଉଥିଲା। ତେଣୁ ବେଆଇନ ଗୋଚାଲାଣ ତ ଆମ ରାଜ୍ୟରେ ବେଆଇନ ଅଛି, ଆଉ କୌଣସି ପରମିସନ୍ ନାହିଁ, କିଛି ପରମିସନ୍ ନାହିଁ। ସେମାନେ ସେମାନଙ୍କର ବିଭିନ୍ନ ପ୍ରକାର ବାହାନା ନେଇପାରନ୍ତି, କିନ୍ତୁ କିଛି ପରମିସନ୍ ନଥିଲା କି କୌଣସି ଚାଷ ଉଦ୍ଦେଶ୍ୟରେ ବି ଯାଉନଥିଲା। ଇଏ କେବଳ କଂସେଇଖାନାକୁ କତଲ ଉଦ୍ଦେଶ୍ୟରେ ଯାଉଥିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।